On Odia FM production. ବତ୍ରିଶ ସିଂହାସନ। ଗତକାଲି ଦେବରାଜ ଇନ୍ଦ୍ର ଯେଉଁ ବିକ୍ରମାଦିତ୍ୟଙ୍କୁ 1000 ବର୍ଷ ରାଜ୍ୟ ଶାସନ କରିବାକୁ ପରମାୟୁ ପ୍ରଦାନ କରିଥିଲେ, ଆଜି ତାଙ୍କର ଛିନ୍ନ ମସ୍ତକ ଆପଣଙ୍କ ପାଦ ତଳେ ଲୁଣ୍ଠିତ। ଯେଉଁଠି ଦେବାଧିପତିଙ୍କ ଆଶୀର୍ବାଦ ବିଫଳ ହୋଇଗଲା, ଆପଣ ମୋତେ 2000 ବର୍ଷ ପରମାୟୁ ପ୍ରଦାନ କରିବାରେ କି ପ୍ରକାର ବାସ୍ତବତା ଅଛି, ମୁଁ ବିଶ୍ୱାସ କରିପାରୁନାହିଁ। ଓ, ଏଇ କଥା! ହସି ହସି କାଳୀ ମାତା କହିବାକୁ ଲାଗିଲେ। ଭଟ୍ଟିଙ୍କୁ ଭଦ୍ରକାଳୀଙ୍କ ବର। ପୁନଶ୍ଚ ପ୍ରଥମ ପୁତ୍ତଳିକା କହିବାକୁ ଆରମ୍ଭ କଲା। ରାଜା ବିକ୍ରମାଦିତ୍ୟ ଉଜ୍ଜୟିନୀରେ ପଦାର୍ପଣ କରିବା ସଙ୍ଗେ ସଙ୍ଗେ ପ୍ରଥମେ ଇଷ୍ଟଦେବୀ ଭଦ୍ରକାଳୀଙ୍କ ମନ୍ଦିରକୁ ଗଲେ। କାଳୀ ମାତାଙ୍କୁ ସାଷ୍ଟାଙ୍ଗ ପ୍ରଣାମ କରି ତାଙ୍କରି ଆଶୀର୍ବାଦ ବଳରେ ସେ କିପରି ଇନ୍ଦ୍ରଲୋକକୁ ଯାଇ କୁଶଳରେ ଫେରି ଆସିଛନ୍ତି, ତାହା ବର୍ଣ୍ଣନା କଲେ। ଶେଷରେ ସଙ୍ଗରେ ଆଣିଥିବା ଇନ୍ଦ୍ରଙ୍କ ପ୍ରଦତ୍ତ 32 ସିଂହାସନ କାଳୀ ମାତାଙ୍କ ସମ୍ମୁଖରେ ରଖି ନିରଙ୍କୁଶ ରାଜ୍ୟ ଶାସନ କରିବା ପାଇଁ କୃପା ଭିକ୍ଷା କଲେ। ମାତାଙ୍କ ଆଶୀର୍ବାଦ ଲାଭ କରି ସେ ରାଜପ୍ରସାଦକୁ ଫେରିଆସିଲେ। ଅତିଶୟ କ୍ଳାନ୍ତି ହୋଇ ପଡ଼ିଥିବାରୁ ପ୍ରଥମେ ସେ କିଛି ସମୟ ବିଶ୍ରାମ ନେଲେ। ତତ୍ପରେ ସେ ରାଜ ଦରବାରକୁ ଆସିଲେ। ଅପେକ୍ଷାରତ ମହାମନ୍ତ୍ରୀ ଭଟ୍ଟି ପ୍ରଥମେ ତାଙ୍କୁ ସମ୍ମାନ ପ୍ରଦାନ କରି ରାଜ୍ୟର କୁଶଳ ବାର୍ତ୍ତା କହିଲେ। ପରେ ଦରବାରର ଅନ୍ୟାନ୍ୟ ପାରିଷଦ ବର୍ଗ ଯଥାରୀତି ସମ୍ମାନ ଜ୍ଞାପନ କଲେ। କାଳୀ ମାତାଙ୍କ ମନ୍ଦିରରୁ 32 ସିଂହାସନ ନେଇ ଆସିବାର ବ୍ୟବସ୍ଥା କରିବାକୁ ସେ ଭଟ୍ଟିଙ୍କୁ ଆଦେଶ ଦେଲେ। ମହାସମାରୋହ ସହକାରେ ଇନ୍ଦ୍ର ପ୍ରଦତ୍ତ ସିଂହାସନ ରାଜ ଦରବାରକୁ ଆସିଲା। ମନୋଜ୍ଞ ଇନ୍ଦ୍ରପୁରୀର ରୂପ ବୈଭବ, ରମ୍ଭା ତଥା ଉର୍ବଶୀଙ୍କ ନୃତ୍ୟ ପାଟବତାର ମୂଲ୍ୟାଙ୍କନ ଏବଂ ସେ କିପରି ଚତୁରତାର ସହିତ ଉର୍ବଶୀଙ୍କୁ ନୃତ୍ୟ ପଟିୟସୀ ରୂପେ ମନୋନୟନ କଲେ ଇତ୍ୟାଦି ସେ ସଭାସଦ୍ବର୍ଗଙ୍କ ନିକଟରେ ବର୍ଣ୍ଣନା କଲେ। ତାଙ୍କର ସ୍ୱର୍ଗପୁର କାହାଣୀ ଶୁଣି ସମସ୍ତେ ଆନନ୍ଦିତ ହେଲେ। ଆପଣଙ୍କୁ ମୋର ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛି ମହାରାଜ। ଏହା କହି ଭଟ୍ଟି ଚିନ୍ତାପୂର୍ଣ୍ଣ ବଦନରେ ବସି ରହିଲେ। ଭଟ୍ଟିଙ୍କର ବିଷାଦ ଭାବ ଦେଖି ବିକ୍ରମାଦିତ୍ୟ ଆଶ୍ଚର୍ଯ୍ୟ ଭାବରେ ପଚାରିଲେ, ଭଟ୍ଟି, ତୁମେ ଏପରି ବିରସ ଭାବରେ ବସି ରହିଛ କାହିଁକି? କାରଣ କଣ? ଆପଣଙ୍କ ଅନୁମାନ ସତ୍ୟ ମହାରାଜ। ଆପଣଙ୍କର ଏହି ସେବକ ତଥା ସାନ ଭାଇ ପାଇଁ ଆପଣ ଇନ୍ଦ୍ରପୁରୀରୁ କଣ ଆଣିଛନ୍ତି, ମୁଁ ଜାଣିବାକୁ ଚାହେଁ। ଭଟ୍ଟି ବିଷାଦ ଭରା ସ୍ୱରରେ ପଚାରିଲେ। ମୁଁ ପ୍ରକୃତରେ ଦୁଃଖିତ ଭଟ୍ଟି। ତୁମ ପାଇଁ ସେଠାରୁ କିଛି ଆଣିବା କଥା ମୁଁ ସମ୍ପୂର୍ଣ୍ଣ ଭାବେ ଭୁଲି ଯାଇଥିଲି। ମାତ୍ର ତୁମେ ଏଥିପାଇଁ ଦୁଃଖ କରିବାର କଣ ଅଛି? ଯାହା ସବୁ ମୋର, ସେଗୁଡ଼ିକ କଣ ତୁମର ନୁହେଁ? ରାଜା ପଚାରିଲେ। ସମ୍ଭବତଃ ଏହା ସତ୍ୟ, ଦ୍ୱିଧାଗ୍ରସ୍ତ ଚିତ୍ତରେ ଭଟ୍ଟି ଉତ୍ତର ଦେଲେ। ନିଜର ଜ୍ଞାନ ତଥା ଭାଇଙ୍କ ପ୍ରତି ଅଗାଧ ଭକ୍ତି ଓ ଶ୍ରଦ୍ଧା ଥିଲେ ମଧ୍ୟ ସେ ନିଜକୁ ସଂଯତ କରିପାରିଲେ ନାହିଁ। ତେଣୁ ସେ କାଳୀ ମାତାଙ୍କ ନିକଟକୁ ଯାଇ ଭାଇଙ୍କଠାରୁ ଅଧିକ ଗୌରବ ପାଇବା ପାଇଁ ମନେ ମନେ ସିଦ୍ଧାନ୍ତ ନେଲେ। ମଧ୍ୟରାତ୍ରିର ସେହି ଅମା ଅନ୍ଧକାରରେ ଭଟ୍ଟି ଆଗେଇ ଚାଲିଲେ ଭଦ୍ରକାଳୀଙ୍କ ମନ୍ଦିରକୁ। ଚତୁର୍ଦିଗ ନୀରବ ନିସ୍ପନ୍ଦ। ସେହି ସମୟରେ ମାତା କାଳୀ ନିଜର ଦୈନନ୍ଦିନ ନଗର ପରିକ୍ରମା କରିବାକୁ ବାହାରି ଯାଇଥିଲେ। ତାଙ୍କର ଅନୁପସ୍ଥିତିରେ ଯୋଗିନୀ ପ୍ରେତିନୀମାନେ ମନ୍ଦିର ରକ୍ଷା ଦାୟିତ୍ୱରେ ଥିଲେ। ଏଣୁ ଭଟ୍ଟିଙ୍କୁ ମନ୍ଦିର ମଧ୍ୟକୁ ପ୍ରବେଶ ନ କରାଇବା ପାଇଁ ସେମାନେ ପ୍ରତିରୋଧ କଲେ।
ନାନା ଭୟ ପ୍ରଦର୍ଶନ କଲେ। ସମସ୍ତ ବାଧାବିଘ୍ନ ଏଡ଼ାଇ ସଂକଳ୍ପଚିତ ଭଟ୍ଟି ମନ୍ଦିର ଭିତରକୁ ପ୍ରବେଶ କରି କାଳୀ ମାତାଙ୍କ ଉଦ୍ଦେଶ୍ୟରେ ପ୍ରାର୍ଥନା କରିବାକୁ ଲାଗିଲେ। କାଳୀ ମାତା ରାତ୍ରିର ଶେଷ ପ୍ରହରରେ ମନ୍ଦିର ମଧ୍ୟକୁ ଆସି ଭଟ୍ଟିଙ୍କୁ ଅସମୟରେ ଦେଖି ଆଶ୍ଚର୍ଯ୍ୟ ହୋଇଗଲେ। ଆଶ୍ଚର୍ଯ୍ୟ ହୋଇ ତାଙ୍କ ସମ୍ମୁଖରେ ନିଜକୁ ପ୍ରକାଶ କରି ପଚାରିଲେ, ପୁତ୍ର, ଏହି ଗଭୀର ରାତ୍ରିରେ ତୁ ଏଠାକୁ ଆସିଲୁ କାହିଁକି? ତୋର ଦୁଃଖ କଣ?
ହେ ମାତା କରୁଣାମୟୀ, ତୋ ବ୍ୟତୀତ ମୋତେ ଆଉ କିଏ ସାହାଯ୍ୟ କରିପାରିବ? ମୋର ବଡ଼ ଭାଇ ବିକ୍ରମାଦିତ୍ୟ ଇନ୍ଦ୍ର ଲୋକକୁ ଯାଇ ନିଜ ପାଇଁ ଚିରନ୍ତନ ଯଶ ଏବଂ 1000 ବର୍ଷ ପରମାୟୁ ତଥା ମଣିମୁକ୍ତା ଖଚିତ ବିଖ୍ୟାତ 32 ସିଂହାସନ ଆଣିଛନ୍ତି। ମାତ୍ର ମୋ ପାଇଁ ଇନ୍ଦ୍ରପୁରୀରୁ କିଛି ଆଣିନାହାନ୍ତି।
ବିସ୍ମିତ ଭାବରେ କାଳୀମାତା ପଚାରିଲେ, ତେବେ ତୋର ଦୁଃଖ କରିବାର କଣ ଅଛି?
ହେ ମାତା, ମୋତେ 2000 ବର୍ଷ ବଞ୍ଚି ରହିବା ପାଇଁ ଆଶୀର୍ବାଦ କରନ୍ତୁ ତଥା ରାଜା ବିକ୍ରମାଦିତ୍ୟଙ୍କ ମହାମନ୍ତ୍ରୀ ରୂପେ ରହି ମୁଁ ଯେପରି ତାଙ୍କ ପରି ସମ୍ମାନ ପାଇବି, ସେହି ବର ମୋତେ ପ୍ରଦାନ କରନ୍ତୁ ମାତା।
ହାତ ଯୋଡ଼ି ଭଟ୍ଟି ବିନୟ ସହକାରେ ନିବେଦନ କଲେ। ନା ନା ଭଟ୍ଟି, ତାହା ହୋଇ ନପାରେ। ଏହା ଏକ ଅସମ୍ଭବ କଥା। ଭଟ୍ଟିଙ୍କର ଜିଦ୍କୁ ଏଡ଼ାଇ ଦେବା ପାଇଁ କାଳୀ ମାତା ଏହିପରି କହିଲେ। ନା ମାତା,
ଆପଣ ମୋତେ ନିଶ୍ଚୟ ଆଶୀର୍ବାଦ କରନ୍ତୁ। ଆପଣ ସାହାଯ୍ୟ ନ କଲେ ମୋତେ ଆଉ କିଏ ସାହାଯ୍ୟ କରିବ? ତେବେ ଗୋଟିଏ ସର୍ତ୍ତରେ ମୁଁ ତୁମର ଇଚ୍ଛା ପୂରଣ କରିବି। ଯଦି ତୁମେ ନିଜ ହସ୍ତରେ ବିକ୍ରମାଦିତ୍ୟଙ୍କ ମସ୍ତକ ଛେଦନ କରି ମୋ ନିକଟକୁ ଆଣିପାରିବ।
ହଁ କହି ଭଟ୍ଟି ସେଠାରୁ ବିଦାୟ ନେଇ ରାଜପ୍ରାସାଦକୁ ଫେରିଆସିଲେ। ସେତେବେଳେ ବିକ୍ରମାଦିତ୍ୟ ଅନ୍ତପୁରରେ ନିଜର ପ୍ରିୟତମା ରାଣୀ ମନ୍ଦାକିନୀଙ୍କ ନିକଟରେ ଗଭୀର ନିଦ୍ରାରେ ଶୋଇଥିଲେ। ନିକଟରେ ତାଙ୍କର ଶାଣିତ ତରବାରୀ ଶୋଭା ପାଉଥିଲା। ମହାମନ୍ତ୍ରୀ ହିସାବରେ ଭଟ୍ଟି ବିନା ବାଧାରେ ସେଠାରେ ନୀରବରେ ପହଞ୍ଚିଗଲେ। ତୀକ୍ଷ୍ଣ ତରବାରୀ ହାତରେ ଧରି ସେ ବିକ୍ରମାଦିତ୍ୟଙ୍କୁ ନିଦରୁ ଉଠାଇଦେଲେ। ସେ ଉଠି ପଡ଼ିବା ସଙ୍ଗେ ସଙ୍ଗେ ଭଟ୍ଟି ତାଙ୍କୁ ନୀରବ ରହିବାକୁ ସଂକେତ ଦେଲେ। ଭଟ୍ଟି, ଏତେ ରାତିରେ ତୁମେ ଏଠାକୁ କାହିଁକି ଆସିଲ? ବିକ୍ରମାଦିତ୍ୟ ତାଙ୍କୁ ଧୀରେ ପଚାରିଲେ। ଏକ ଜରୁରୀ କାର୍ଯ୍ୟରେ ମୁଁ ଆପଣଙ୍କ ଛିନ୍ନ ମସ୍ତକ ନେବା ପାଇଁ ଏତେ ରାତିରେ ଏଠାକୁ ଧାଇଁ ଆସିଛି, ବିନା ଉପକ୍ରମରେ ଭଟ୍ଟି ଉତ୍ତର ଦେଲେ। ହସି ହସି ବିକ୍ରମାଦିତ୍ୟ ଶୋଇପଡ଼ି କହିଲେ, ତେବେ ତୁମେ ଶୀଘ୍ର ମୋର ମସ୍ତକ କାଟିନିଅ। ଭଟ୍ଟି ଆଉ କାଳ ବିଳମ୍ବ ନ କରି ବଡ଼ ଭାଇଙ୍କ ମୁଣ୍ଡ କାଟି ନେଇ କାଳୀ ମାତାଙ୍କ ମନ୍ଦିରକୁ ଦୌଡ଼ିଗଲେ। ସେଠାରେ ପହଞ୍ଚି ସେ କାଳୀଙ୍କ ପାଦ ତଳେ ମୁଣ୍ଡ ଥୋଇ ଦେଇ ଆଶୀର୍ବାଦ ଭିକ୍ଷା କରି କହିଲେ,
ମାତା, ଆପଣଙ୍କ ଆଦେଶ ଅନୁସାରେ ସେବକ ନିଜ ବଡ଼ ଭାଇର ମୁଣ୍ଡ କାଟି ଆପଣଙ୍କ ପାଦ ତଳେ ଅର୍ପଣ କରିଛି। ଏଥର ଆପଣ ନିଜର ପ୍ରତିଶ୍ରୁତି ରକ୍ଷା କରନ୍ତୁ।
କାଳୀ ମାତା ଭଟ୍ଟିଙ୍କ କାର୍ଯ୍ୟରେ ସନ୍ତୁଷ୍ଟ ହୋଇ ତାଙ୍କୁ 2000 ଗୌରବମୟ ବର୍ଷ ଜୀବନ ଯାପନ କରିବା ପାଇଁ ଆଶୀର୍ବାଦ ପ୍ରଦାନ କଲେ। ମାତ୍ର ଭଟ୍ଟି ଆନନ୍ଦରେ ହସିବାକୁ ଲାଗିଲେ। କାଳୀ ମାତା ବିରକ୍ତ ହୋଇ ପଚାରିଲେ, ତୁମେ ଏପରି ତାତ୍ସଲ୍ୟ ଭାବରେ ହସୁଛ କାହିଁକି?
ମାତା, ମୋର ଦୋଷ ମାର୍ଜନା କରନ୍ତୁ। ଗତକାଲି ଦେବରାଜ ଇନ୍ଦ୍ର ଯେଉଁ ବିକ୍ରମାଦିତ୍ୟଙ୍କୁ 1000 ବର୍ଷ ରାଜ୍ୟ ଶାସନ କରିବାକୁ ପରମାୟୁ ପ୍ରଦାନ କରିଥିଲେ, ଆଜି ତାଙ୍କର ଛିନ୍ନ ମସ୍ତକ ଆପଣଙ୍କ ପାଦ ତଳେ ଲୁଣ୍ଠିତ। ଯେଉଁଠି ଦେବାଧିପତିଙ୍କ ଆଶୀର୍ବାଦ ବିଫଳ ହୋଇଗଲା, ଆପଣ ମୋତେ 2000 ବର୍ଷ ପରମାୟୁ ପ୍ରଦାନ କରିବାରେ କି ପ୍ରକାର ବାସ୍ତବତା ଅଛି? ମୁଁ ବିଶ୍ୱାସ କରିପାରୁନାହିଁ। ଓ, ଏଇ କଥା! ହସି ହସି କାଳୀ ମାତା କହିବାକୁ ଲାଗିଲେ, ମୋର ବର ଇନ୍ଦ୍ରଙ୍କ ପରି ଫଳପ୍ରଦ ନୁହେଁ, ତାହା ତୁମେ ଭାବୁଛ ନା? ଜାଣି ରଖ, ମୋର ଆଶୀର୍ବାଦ କେବେ ବିଫଳ ନୁହେଁ। ତୁମେ ଇଚ୍ଛା କଲେ ପରୀକ୍ଷା କରିପାର। ମାତା, ଆପଣଙ୍କ ଅମୋଘ ଆଶୀର୍ବାଦ ପ୍ରତି ମୋର କେବେ ଦ୍ୱିଧା ଭାବ ନାହିଁ। ମାତ୍ର ଏପରି ପରିସ୍ଥିତିରେ ମୋର ଆଉ ଦେବାଦେବୀଙ୍କ ଉପରେ ବିଶ୍ୱାସ ହେଉନାହିଁ। ଯଦି ଆପଣ ମୋ ସମ୍ମୁଖରେ ମୋର ଭାଇଙ୍କୁ ବଞ୍ଚାଇ ଦେଇପାରିବେ, ତେବେ ଆପଣଙ୍କର ମହନୀୟ ଶକ୍ତିକୁ ସାରା ଦୁନିଆ ବିଶ୍ୱାସ କରିବ।
ବିନୟ ଭାବରେ ଭଟ୍ଟି କହିଲେ, ଏହି ଭସ୍ମ ନିଅ। ବିକ୍ରମର ମସ୍ତକ ଯଥା ସ୍ଥାନରେ ସ୍ଥାପନ କରି ଏହି ଭସ୍ମ ବୋଳି ଦିଅ। ଦେଖିବ, ଅଳ୍ପ ସମୟ ପରେ ସେ ପୁଣି ଜୀବନ ଫେରି ପାଇବ। କାଳୀ ମାତାଙ୍କ ହସ୍ତରୁ ଭସ୍ମ ଗ୍ରହଣ କରି ଭଟ୍ଟି ଯଥାଶୀଘ୍ର ଭାଇଙ୍କ ମୁଣ୍ଡ ଧରି ଅନ୍ତପୁରକୁ ଚାଲି ଆସିଲେ। ଯଥା ସ୍ଥାନରେ ମସ୍ତକ ସ୍ଥାପନା କରି ସେ ଭସ୍ମ ବୋଳିଦେଲେ। ଆଶ୍ଚର୍ଯ୍ୟର କଥା, ମାତ୍ର ଅଳ୍ପ ସମୟ ପରେ ବିକ୍ରମାଦିତ୍ୟ ନିଦରୁ ଉଠି ଆଖି ମଳି ମଳି ଭଟ୍ଟିଙ୍କୁ ପଚାରିଲେ, ମୋତେ ସ୍ୱପ୍ନ ପରି ଲାଗୁଛି ଭଟ୍ଟି, ଏସବୁ କଣ ଘଟିଗଲା? ଭଟ୍ଟି ମୂଳରୁ ଶେଷ ପର୍ଯ୍ୟନ୍ତ ସବୁ କଥା ଭାଇଙ୍କୁ କହି ଗର୍ବ ଅନୁଭବ କଲେ। ଆନନ୍ଦରେ ତାଙ୍କୁ କୋଳାଗ୍ରତ କରି ବିକ୍ରମାଦିତ୍ୟ କହିଲେ, ପ୍ରକୃତରେ ମୁଁ ଇନ୍ଦ୍ରପୁରୀରେ କାର୍ଯ୍ୟ ବ୍ୟସ୍ତ ରହି ତୁମ ପାଇଁ କୌଣସି ଉପହାର ଆଣିପାରି ନଥିଲି। କିନ୍ତୁ ତୁମେ ବର୍ତ୍ତମାନ ନିଜର ବୁଦ୍ଧି ବଳରେ କାଳୀ ମାତାଙ୍କୁ ସନ୍ତୁଷ୍ଟ କରାଇ 2000 ବର୍ଷର ପରମାୟୁ ଆଣିପାରିଲ। ମାତ୍ର ମୋର ଆୟୁସୀମା ତୁମଠାରୁ 1000 ବର୍ଷ ଊଣା।
କିନ୍ତୁ ଭାଇ, ଆପଣଙ୍କର ଏଥିପାଇଁ ଦୁଃଖିତ ହେବାର କୌଣସି କାରଣ ନାହିଁ। ଆପଣ ମଧ୍ୟ 2000 ବର୍ଷ ମୋ ପରି ବଞ୍ଚି ରହିପାରିବେ। ଏଥିପାଇଁ ଆପଣଙ୍କୁ ମୁଁ ନିର୍ଭର ପ୍ରତିଶ୍ରୁତି ଦେଉଛି।
ସନ୍ଦେହାଚ୍ଛନ୍ନ ଭାବରେ ବିକ୍ରମାଦିତ୍ୟ ପଚାରିଲେ, କିନ୍ତୁ ଏହା କିପରି? ଦେବରାଜ ଇନ୍ଦ୍ର ମୋତେ ଯେଉଁ 1000 ବର୍ଷ ଆୟୁ ଦେଇଛନ୍ତି, ତୁମେ କିପରି ଏହାକୁ ବଦଳାଇ ଦେଇପାରିବ? ଭଟ୍ଟି କହିବାକୁ ଲାଗିଲେ,
ମହାରାଜ, ଇନ୍ଦ୍ରଦେବ ଆପଣଙ୍କୁ 1000 ବର୍ଷ ରାଜ୍ୟ ଶାସନ କରିବାକୁ ବର ପ୍ରଦାନ କରିଛନ୍ତି। ଆପଣ ବର୍ଷର ପ୍ରଥମ 6 ମାସ ସିଂହାସନ ଆରୋହଣ କରି ରାଜ୍ୟ ଶାସନ କରିବେ ଏବଂ ତତ୍ପରେ ଅନ୍ୟ 6 ମାସ ଦେଶାନ୍ତର ଗମନ ବା ବଣ ଜଙ୍ଗଲରେ ଭ୍ରମଣ କରିବେ। ଅବଧି ପୂର୍ଣ୍ଣ ହେଲେ ପୁନରାୟ ରାଜ୍ୟକୁ ଫେରିଆସି ଶାସନ ଭାର ଗ୍ରହଣ କରିବେ। ଏହିପରି କ୍ରମାନ୍ୱୟରେ ଅର୍ଦ୍ଧେକ ବର୍ଷ ଶାସନ କଲେ ଆପଣଙ୍କ ପରମାୟୁ ଦ୍ୱିଗୁଣିତ ହୋଇଯାଇପାରିବ।
ତୁମେ ଯଥାର୍ଥ କଥା କହିଛ ଭଟ୍ଟି, ବିକ୍ରମାଦିତ୍ୟ କହିଲେ। ଏହିପରି ରାଜାଧିରାଜ ବିକ୍ରମାଦିତ୍ୟ ତାଙ୍କର ବିଜ୍ଞ ମହାମନ୍ତ୍ରୀ ଭଟ୍ଟିଙ୍କ ସହିତ ପୂର୍ଣ୍ଣ 2000 ବର୍ଷ ଅତ୍ୟନ୍ତ ଶୃଙ୍ଖଳାର ସହ ରାଜ୍ୟ ଶାସନ କରିଥିଲେ। ତାଙ୍କର ସେହି ରାଜ୍ୟ ଶାସନ ପ୍ରଣାଳୀ ଆଜି ସମସ୍ତଙ୍କ ପାଇଁ ଏକ ଆଦର୍ଶ ହୋଇ ରହିଛି। ଅମିତ ପରାକ୍ରମୀ ରାଜା ବିକ୍ରମାଦିତ୍ୟଙ୍କ ମହନୀୟ ଗୁଣାବଳୀ ଏହିପରି ବର୍ଣ୍ଣନା କରି ପ୍ରଥମ ପୁତ୍ତଳିକା ରାଜା ଭୋଜଦେବଙ୍କୁ ପ୍ରଶ୍ନ କଲା, ରାଜା ଭୋଜ, ଆପଣ ସେହି ସୁବିଖ୍ୟାତ ସମ୍ରାଟ ବିକ୍ରମାଦିତ୍ୟଙ୍କ ଅମଳିନ ଗୁଣାବଳୀର ଏକ ସହସ୍ରାଂଶ ନିଜର ଅଛି ବୋଲି ମନେ କରୁଛନ୍ତି କି? ଯଦି ଆପଣ ନିଜକୁ ତାଙ୍କ ପରି ଯୋଗ୍ୟ ବ୍ୟକ୍ତି ବୋଲି ଭାବୁଥାନ୍ତି, ତେବେ ଏହି ପ୍ରଥମ ପାହାଚ ଅତିକ୍ରମ କରି ଆଗେଇ ଯାଆନ୍ତୁ। ଏହା କହି ପ୍ରଥମ ପୁତ୍ତଳିକା ନିଜର ପ୍ରସାରିତ ହସ୍ତକୁ ସଂକୁଚିତ କରି ଭୋଜଙ୍କ ପାଇଁ ପଥ ପରିଷ୍କାର କରିଦେଲା। ରାଜା ଭୋଜ ବିକ୍ରମାଦିତ୍ୟଙ୍କ ସମ୍ବନ୍ଧରେ ଗଳ୍ପଟି ଶୁଣି ଆଶ୍ଚର୍ଯ୍ୟାଭିଭୂତ ହୋଇଯାଇଥିଲେ। ଉପସ୍ଥିତ ପାତ୍ର ମନ୍ତ୍ରୀଗଣ ମଧ୍ୟ ବିସ୍ମିତ ହୋଇଥିଲେ। ସେତେବେଳକୁ ସମୟ ଅପରାହ୍ନ। ଭୋଜଦେବ ଆଉ ସିଂହାସନ ଆରୋହଣ ନ କରି ନିଜ ବିଶ୍ରାମ କକ୍ଷକୁ ଫେରି ଆସିଲେ।